ଆଉ କିଛି ଘଣ୍ଟାର ଅପେକ୍ଷା, ଇତିହାସ ରଚିବ ଓଡ଼ିଶା। କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବ। ଶାହରୁଖ, ରେହମାନ ଓ ମାଧୁରୀଙ୍କ ଜଲୱା ଦେଖିବ ସାରା ବିଶ୍ୱ। ଆଜି ପଦ୍ମ ଧରିବେ ପୂର୍ବତନ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ। ଦିଲ୍ଲୀରେ ଅମିତ ଶାହଙ୍କ ଉପସ୍ଥିତିରେ ବିଜେପିରେ ମିଶିବେ। କାଲି ଭୁବନେଶ୍ୱର ଫେରିବା ପରେ ପାର୍ଟି ଅଫିସରେ ଗ୍ରାଣ୍ଡ welcome. ଆଜି 12 ଘଣ୍ଟିଆ ରାଉରକେଲା ବନ୍ଦ। ହାଇକୋର୍ଟ ବେଞ୍ଚ ସ୍ଥାପନ ସହ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ଦାବି। ଓକିଲ ସଂଘକୁ ସମର୍ଥନ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ସ୍କୁଲ କଲେଜ ବନ୍ଦ, ଯାତାୟାତ ଠପ୍। 6 ମାସର ଯାତ୍ରା ପରେ ମଙ୍ଗଳ ମାଟିରେ ଓହ୍ଲାଇଲା ଇନସାଇଟ୍ ଲ୍ୟାଣ୍ଡର। ପଠାଇଲା ଫଟୋ। ଲାଲ ଗ୍ରହ ସମ୍ପର୍କରେ ଆହୁରି ଅଧିକ ଅନ୍ୱେଷଣ କରିବା ଲକ୍ଷ୍ୟ। କାଠଯୋଡ଼ି ଓ କୁଆଖାଇ ପଠାରେ ଜମୁଛି ବାଲିଯାତ୍ରା। କିଣାବିକା, ଯାତ୍ରା ବୁଲା ସହ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ମନମୋହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ।